ସଣ୍ଡେରେ ଏଜ୍ ୟୁଜୁଆଲ୍ ଡେ ଠାରୁ ଆମକୁ ଟିକେ ଅଧିକ ମାନେ ଟାଇମ୍ ମିଳେ ରୁମ୍ଟା ଟିକେ ଭଲକି କ୍ଲିନ୍ କରିବାକୁ। ତ ମୁଁ ଏବେ ସେଇ ପ୍ରୋସେସ୍ରେ ଲାଗି ପଡ଼ିଛି। ଭଲକି ଟିକେ ରୁମ୍ କ୍ଲିନ୍ କରିଦେବି, ଯେଉଁ ଅଳନ୍ଧୁ ହେଇଛି ତାକୁ ସବୁ ସଫା କରିଦେଉଛି।
Hello friends, Jay Jagannath. Welcome to my another new vlog. ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ତ ମୁଁ ବେଶୀ କିଛି ରୋଷେଇ କରିବି, ମାନେ ସେମିତି କିଛି ସ୍ପେସିଆଲ୍ କରିବିନି। ଫିର୍ ବି ଭାବୁଛି ଅଣ୍ଡା ଝୋଳ ଟିକେ କରିଦେବା ଆଉ।
ତ ରୁମ୍ ଓଭରଅଲ୍ କ୍ଲିନ୍ କରିସାରିଲା ପରେ ମୋତେ ଭୋକ ଲାଗିଲାଣି। ତ ମୁଁ ସକାଳେ ବ୍ରେକଫାଷ୍ଟ କ'ଣ କରିବି ବୋଲି ଭାବି ଭାବି ଫାଇନାଲି ଭାବିଲି ବହୁତ ଦିନ ପରେ ଟିକେ ଇପି ବନେଇକି ଖାଇବି। ତ ସେଇଥିପାଇଁ ମୁଁ ବସେଇ ଦେଇଛି ମୋର ସସ୍ପେନ୍ରେ ପାଣି ବସେଇ ଦେଇଛି, ପାଣି ଗରମ ହେଉଛି। ସେପଟେ ମୁଁ ଇପି ବାହାର କରିକି ଆଣୁଛି, ଇପି ବନେଇବି। ଏବେ ତ ଯେଉଁ ମାନେ ରେଟ୍ରେ ଶୀତ ବଢ଼ିଲାଣି, ଏତେ ଜୋର ଶୀତ ଲାଗୁଛି ମାନେ କହିବାର ନାହିଁ। ବାକି ହଁ, କ୍ଲାଇମେଟ୍ ବି ଠିକ୍ଠାକ୍ ଅଛି, କିନ୍ତୁ ବହୁତ ଜୋରସେ ଶୀତ ଆଉ କୁହୁଡ଼ି ବି ବହୁତ ଜୋରସେ ହେଉଛି। ଆଉ ସମସ୍ତେ କେୟାରଫୁଲ୍ ରୁହନ୍ତୁ, କାହିଁକିନା ସିଜିନ୍ ଚେଞ୍ଜ ହେଉଛି ନା, ତ ଏଇ ଟାଇମ୍ରେ ବହୁତ ହିଁ ଦେହ ଖରାପ ହୁଏ। ମୋତେ ତ ବହୁତ ଜୋରସେ ଥଣ୍ଡା ବି ହେଇଛି। ତ କେୟାରଫୁଲ୍ ହେଇକି ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଦେଖନ୍ତୁ କ୍ଲାଇମେଟ୍ କେମିତି, କେତେ ସୁନ୍ଦର କ୍ଲାଇମେଟ୍ ହେଇଛି, ଖରା ହେଇଛି, ତା ସହିତ ମାନେ କ୍ଲାଇମେଟ୍ ବହୁତ ଭଲ ଅଛି। ଦିନ ଟାଇମ୍ରେ ତ କ୍ଲାଇମେଟ୍ ବହୁତ ହିଁ ସୁନ୍ଦର ଅଛି। ଏଇଟା ମୋର ୱିଣ୍ଡୋ ସାଇଡ଼୍ର ଭ୍ୟୁ, କିଚେନ୍ର ୱିଣ୍ଡୋ ସାଇଡ଼୍ର ଭ୍ୟୁଟା ବହୁତ ବଢ଼ିଆ ଥିଲା, ତ ଟିକେ କରିଦେଇଥିଲି। ଏବେ ମୋର ମ୍ୟାଗି, ସରି, ଇପି ଫୁଟିଲାଣି, ସେଇଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବି। ଏଇଟା ବିନା ଅଏଲ୍ରେ ମୁଁ ବନେଇଛି ସର୍ଟକଟ୍ରେ, ଏଇଟା ବି ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗେ। ତ ସେଇଥିରେ ମୁଁ ହଳଦୀ ଗୁଣ୍ଡ ଟିକେ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ସଲ୍ଟ ଟିକେ ଆଡ଼୍ କରିଦେଇଥିଲି। ଆପଣ ଯିଏ ଚାହିଁଲେ ରାଗ ବେଶୀ ଖାଉଥିବେ ସେମାନେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଧନିଆ ପତ୍ର ବି ମୁଁ ଟିକେ ଆଡ଼୍ କରିଦେଇଥିଲି। ତ ସେଇଟା ଏମିତି। ତାପରେ ତ ମସଲା ନର୍ମାଲ୍ ମ୍ୟାଗି ଇପି ପ୍ରିପାରେସନ୍ ସମସ୍ତଙ୍କୁ ଜଣାଥିବ। ବାସ୍ ସେମିତି କରିକି ମୁଁ ବନେଇଦେଲି। ତାପରେ ମୁଁ ମୋର ସଣ୍ଡେର ବ୍ରେକଫାଷ୍ଟକୁ ଏନ୍ଜୟ କଲି, ଇପି ଖାଇଦେଲି। ଆଉ ଲଞ୍ଚରେ ଯେଉଁ ବନେଇବି କହୁଥିଲି ଅଣ୍ଡା, ଅଣ୍ଡା ଆକ୍ଚୁଆଲି ବନେଇ ନଥିଲି ମୁଁ। ଲଞ୍ଚରେ ଏମିତି ଆଣିକି ଖାଇ ଦେଇଥିଲି। ଆଉ ମୁଡ଼୍ ବି ଟିକେ ଭଲ ନଥିଲା, ତ ଏମିତି କିଣି ଆଣିକି ଖାଇ ଦେଇଥିଲି। ଆଉ ଏବେ ମୁଁ ମୋର ଇପି ଏନ୍ଜୟ କରୁଛି। ଆଉ ଥଣ୍ଡାରେ ଟିକେ ଗରମ ଗରମ ଖାଇଲେ ହିଁ ବହୁତ ବଢ଼ିଆ ଲାଗେ। ଆଉ ଇପିର ସୁପ୍ ତ ମୋତେ ଭାରି ପସନ୍ଦ। ତାପରେ ମୁଁ ଯାଇଥିଲି ଟିକେ ବାହାରେ ବୁଲୁଥିଲି ଖରାରେ। ଏଇଟା ହେଉଛି ଏଇପଟେ ସେଠି ଯେଉଁ ବୁଲୁଥିଲି ସେଇଠି ସୁଟ୍ କରିଥିଲି। ଏଇଟା ଦେଖନ୍ତୁ, ଏଇଟା ହେଉଛି ସପେଟା ଗଛ। ମୁଁ ଯେଉଁଠି ରହୁଛି ତାଙ୍କର ହେଇଛି ବାଡ଼ିରେ, ମାନେ ମୋରି ରୁମ୍ ଫ୍ରଣ୍ଟରେ ହେଇଛି ଗଛଟା, ବହୁତ ଗୁଡ଼ାଏ ହେଇଛି ଏଥିରେ। ଦେଖନ୍ତୁ ରୁମ୍ ଯେଉଁଠି ମୁଁ ରହୁଛି, ଗ୍ରାଉଣ୍ଡ ଫ୍ଲୋର୍ରେ ତ ମୁଁ ରହୁଛି, ତା ଉପରେ ଆହୁରି 3ଟା ଫ୍ଲୋର୍। ସେଗୁଡ଼ା ସବୁ କାମ ଚାଲିଛି, ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ସେଇଥିପାଇଁ ସବୁବେଳେ ବାଜୁଥାଏ। ତାପରେ ମୁଁ ଇଭିନିଂରେ ମୋର ଇଚ୍ଛା ହେଲା ଟିକେ ଚିକେନ୍ ବନେଇବି, ତ ମାର୍କେଟ ଯାଇଥିଲି, ଚିକେନ୍ ନେଇ ଆସିଥିଲି। ଏବେ ମୁଁ ମୋର ଚିକେନ୍ ଭଲ ଭାବରେ ଧୋଇକି ରଖିଦେଇଛି, ଆଳୁ କାଟି ଦେଇଥିଲି, ତାକୁ ଭଲକି ଲାଲ ଲାଲ କରିକି ଭାଜିଦେଲି। ଆଳୁ ଗୁଡ଼ା ଏବେ ବାହାର କରିଦେଲି। ସେଇ ଯେଉଁ ତେଲ ଥିଲା, ସେ ତେଲ ଗରମ ହେଇଗଲାଣି, ସେଇଥିରେ ମୁଁ ଗୋଟେ ସ୍ପୁନ୍ ଜିରା ଦେଇକି ଫୁଟେଇଦେଲି। ତାପରେ ଡାଲଚିନି ଥିଲା, ବଟ୍ କରେଣ୍ଟ ପଳେଇଥିଲା ଆକ୍ଚୁଆଲି, ତ ମୁଁ ଚାର୍ଜର ଲାଇଟ୍ରେ ବନାଉଥିଲି, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ମୋବାଇଲ୍ ବି ଧରିଥିଲି, ତ ଡାଲଚିନି ମୋର ମନେ ନାହିଁ, ଭୁଲି ଯାଇଛି। ତ ମୁଁ ମସଲା ସବୁ ଚପ୍ କରିଦେଇଛି, ପିଆଜ ଚପ୍ କରିଦେଇଛି, ଅଦା ରସୁଣ ତାକୁ ବି କୁଟି ଦେଇଛି, ଟମାଟୋ କାଟିକି ରଖିଦେଇଛି। ତ ଏବେ ଭଲ ଭାବରେ ପିଆଜଟାକୁ ଭାଜିଦେଲା ପରେ ସେଇଥିରେ ମୁଁ ଯେଉଁ ଅଦା ରସୁଣ ଛେଚିକି ରଖିଥିଲି, ଛେଚା ମସଲା କରେଣ୍ଟ ତ ନାହିଁ, ଆଉ ଗ୍ରାଇଣ୍ଡିଙ୍ଗ କେମିତି କରିବି? ଛେଚା ମସଲାରେ ବି ବହୁତ ତରକାରୀ ଭଲ ଟେଷ୍ଟ ହୁଏ, ଗ୍ରାଇଣ୍ଡିଙ୍ଗ ଛେଚା ମସଲାରେ ଭଲ ଟେଷ୍ଟ ଆସେ। ତ ମୁଁ ଚିକେନର ଆଜି ଟିକେ ଡିଫରେଣ୍ଟ ଷ୍ଟାଇଲରେ ତାକୁ ବନେଇବି। ତ ଏବେ ଅଦା ରସୁଣ ପେଷ୍ଟ ପକାଇକି ତାକୁ ଟିକେ ଭଲ ଭାବରେ ଭାଜି ନେବି, ଯେମିତିକି ତା'ର ର ସ୍ମେଲଟା ପଳେଇବ, ତା ସହିତ ଟିକେ ଭଜା ବି ହେଇଯିବ। 2-3 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ଟିକେ ଭାଜିଦେବି। ଆଉ ତାପରେ ଏପଟେ ମୁଁ ମୋର ଚିକେନ୍ ଧୋଇକି ରଖିଦେଇଛି। ଚିକେନ୍ ବହୁତ ହିଁ କମ୍ ଆଣିଥିଲି, କାହିଁକିନା ରାତିରେ ମୋତେ ଖାଇକି ସାରିବାର ଅଛି, ତା ପରଦିନ ମଣ୍ଡେ ଥିଲା। ତ ଚିକେନ୍ 200ରୁ 250 ଭିତରେ ଆଣିଛି। ବାସ୍, ଝୋଳ ବି ବେଶୀ ବନେଇବିନି, ସେମିତି କଷା ଟାଇପ୍ର କରିକି ଖାଇଦେବି ଆଉ। ତ ଏପଟେ ମୁଁ ମୋର ଭଜା ହେଇଗଲାଣି, ତା'ର ର ସ୍ମେଲ୍ ପଳେଇଲାଣି। ଏବେ ସେଥିରେ ମୁଁ ଶୁଖିଲା ଗୁଣ୍ଡ ମସଲା ସବୁ ଆଡ଼୍ କରିଦେଲି। ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍, ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ସ୍ପୁନ୍, ଧନିଆ ଗୁଣ୍ଡ ହାଫ୍ ସ୍ପୁନ୍ ଆଡ଼୍ କରିଦେଲା ପରେ ତାକୁ ଭଲ ଭାବରେ ସୋତେ କରିଦେଲି। ଲୁଣ ଦେଇନି ଏଥିପାଇଁ, ଟମାଟୋ ଆଡ଼୍ କଲା ପରେ ଲୁଣ ଦେଲେ ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ତ ଲୁଣଟା ସେଥିପାଇଁ ମୁଁ ଟିକେ ପଛରେ ଦିଏ, ଟମାଟୋ ଦେଇ ସାରିଲା ପରେ ହିଁ ଦିଏ। ତ ଏବେ ଏଇଟା ମୋର ଭାଜି ହେଇଗଲାଣି, ସେଥିରେ ମୁଁ ଟିକେ ପାଣି ଆଡ଼୍ କରିଦେଲି, କାହିଁକିନା ଏଇଟା ପତଳା, ପୁରା ପତଳା କଢ଼େଇଟା ନା, ତ ତଳେ ଜଲ୍ଦି ଲାଗିଯିବ, ବହୁତ ଜଲ୍ଦି ମଏଶ୍ଚର୍ ଡ୍ରାଏ ହେଇଯାଏ। ତ ସେଥିପାଇଁ ଟିକେ ପାଣି ଆଡ଼୍ କରିଦେଲି। ତାପରେ ତାକୁ ଗୋଟେ ମିନିଟ୍ ଭାଜିଲା ପରେ ସେଇଥିରେ ମୁଁ ଟମାଟୋ ଯେଉଁ ଚପ୍ କରିକି ରଖିଥିଲି ଗୋଟେ ବଡ଼ ଟମାଟୋ, ତାକୁ ଆଡ଼୍ କରିଦେଲି। ଏବେ ସେଇଥିରେ ସଲ୍ଟ ମଧ୍ୟ ଆଡ଼୍ କରିଦେଲି। ଏବେ ତାକୁ 2 ମିନିଟ୍ ଖଣ୍ଡେ ମସଲାଟାକୁ ଟିକେ କଷିବି। ତାପରେ ସେଇଥିରେ ଆଉ ଟିକେ ପାଣି ଆଡ଼୍ କରିକି ତାକୁ ଢାଙ୍କିଦେବି, ଯାହାଦ୍ୱାରା କି ଟମାଟୋ ବି ଜଲ୍ଦି ସଫ୍ଟ ହେଇଯିବ ଆଉ ମସଲା ବି ଭଲ ଭାବରେ କଷି ହେଇଯିବ। ମସଲାଟାକୁ ଯେତେ କଷିବେ ନାହିଁ କି, ତ ସେ କରିର ଟେଷ୍ଟ ସେତେ ଏନହାନ୍ସ ହେଇକି ଆସିବ। ଆଉ ମସଲା ଯଦି ଏମିତି ନ କଷିକି ଜଲ୍ଦି ଜଲ୍ଦିରେ କରିଦେବେ, କରିର ଟେଷ୍ଟ ଏତେ ଭଲ ଆସିବନି। ଏବେ ସେଇଥିରେ ମୁଁ ଚିକେନ୍ ମସଲା ମଧ୍ୟ ଗୋଟେ ସ୍ପୁନ୍ ଆଡ଼୍ କରିଦେଲି। ତାପରେ ଭଲକିନା ମସଲାଟାକୁ କଷିଦେବି ଘୋଡ଼େଇକି। ଘୋଡ଼େଇ ଦେଲେ ତ ଟମାଟୋ ସଫ୍ଟ ହେଇଯିବ ପାଣି ଦେଇକି। ତ ପାଣି ଦେଇକି ତାକୁ ମୁଁ ଭଲକି ଢାଙ୍କି ଦେଲି। ଏବେ ମସଲା ମୋର ଦେଖନ୍ତୁ ପୁରା ଭଲକି କଷି ହେଇଗଲାଣି, ତେଲ ଉପରକୁ ଆସିଗଲାଣି। ତ ଏଇଟା ହେଉଛି ମୋର ଥିଲା ମୁଖ୍ୟ ଆକର୍ଷଣ ଆଜିର କରିର, ଦହି ଚିକେନ୍। ତ ମସଲା କଷି ହେଇଗଲା ପରେ ସେଇଥିରେ ମୁଁ ଦହି ଆଡ଼୍ କରିଦେଲି। ଆଉ ଦହି ଆଡ଼୍ କଲା ପରେ ସାଙ୍ଗେ ସାଙ୍ଗେ ତାକୁ ଗୋଳେଇବେ ଆଉ ଫ୍ଲେମ୍ ମଧ୍ୟ ଲୋ କରିଦେବେ, କାହିଁକିନା ହାଇ ଫ୍ଲେମ୍ ରହିଲେ ଦହିଟା ଫାଟିଯିବ। ତ ଏବେ ଦହି ଦେଇକି ମୁଁ ଦହିଟାକୁ କଷି ନେଲି। ତାକୁ 2 ମିନିଟ୍ କଷିଲା ପରେ ଦେଖନ୍ତୁ କେମିତି ମସଲାଟା ପୁରା କଷି ହେଇଯାଇଛି, ତା'ର କଲର୍ ଦେଖନ୍ତୁ କେମିତି ଦେଖାହେଉଛି। ଏବେ ମୁଁ ଆଡ଼୍ କରିଦେବି ମୋର ଚିକେନ୍। ତାପରେ ଚିକେନ୍କୁ ମଧ୍ୟ 2 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ 2-3 ମିନିଟ୍ ଘାଣ୍ଟି ଦେବି, ଯାହାଦ୍ୱାରା କି ମସଲା ଆଉ ଚିକେନ୍ ଭିତରେ ଗୋଟେ ଭଲ ସମ୍ପର୍କ ସ୍ଥାପନ ହେଇଯିବ, ଦୁଇ ଜଣ ଦୁଇ ଜଣଙ୍କୁ ଭଲ ଭାବରେ ଜାଣିପାରିବେ। ତାପରେ ତାଙ୍କୁ ଘୋଡ଼େଇ ଦେବି ଆଉ ଫ୍ଲେମ୍ ଲୋ କରିଦେବି। ହେଲେ ସେଇଥିରୁ ଯେଉଁ ଚିକେନର ପାଣି ଗୁଡ଼ା ବାହାରିଯିବ। ତାପରେ ଚିକେନ୍ 4-5 ମିନିଟ୍ ଘୋଡ଼େଇ ସାରିଲା ପରେ ତାକୁ ବାହାର କରି ସେଇଥିରେ ମୁଁ ଆଳୁ ଆଡ଼୍ କରିଦେବି, ଯେଉଁ ଭଜା କରିକି ରଖିଥିଲି ଆଳୁ। ତାକୁ ପୁଣି ଆଉ ଟିକେ ଘାଣ୍ଟି ଦେଇ ପୁଣି ଢାଙ୍କି ଦେବି, କାହିଁକିନା ଚିକେନକୁ ସିଝିବାକୁ ଟିକେ ଟାଇମ୍ ଲାଗିବ, ଆଳୁ ମଧ୍ୟ ସିଝିବ ତା ଭିତରେ। ତ ଭଲକି କଷାଟା ପ୍ରିପେୟାର କରିବେ, ଆଉ ଯେତେ କଷିବେ ସେତେ ହିଁ ଟେଷ୍ଟ ଭଲ ହେବ। ପୁରା ପାଣି ମରିବା ଯାଏଁ ଚିକେନର ଭଲକି ତାକୁ କଷିବେ, ତା ଭିତରେ ଟୋଟାଲି ପାଣି ଆଡ଼୍ କରିବେନି। ଯେଉଁ ଚିକେନର ଆଇଁଷିଆ ପାଣିଟା ଶୁଖିବା ଯାଏଁ ତାକୁ ଭଲକିନା କଷିବା ଦରକାର, ନହେଲେ ସେଇ ଆଇଁଷିଆ ପାଣିରେ ଯଦି ଆପଣ ପାଣି ଆଡ଼୍ କରିଦେବେ, ତାହେଲେ ପୁରା ଟେଷ୍ଟର ଫାଲୁଦା ହେଇଯିବ। ତ ଦେଖନ୍ତୁ, ଏବେ ମୋର ପୁରା ତା'ର ପାଣି ଡ୍ରାଏ ହେଇଗଲାଣି, ତେଲ ଉପରକୁ ଆସିଗଲାଣି। ଆଉ ଏଇଟା ଯେହେତୁ ପତଳା କଡ଼େଇ ଅଛି, ତ ପାଣି ମଏଶ୍ଚର ବେଶୀ ନ ରହିଲେ ସେ ତଳେ ଲାଗିଯିବ। ତେଣୁ ମୁଁ ଏବେ ଆଉ ଟିକେ ପାଣି ଆଡ଼୍ କରିଦେବି, କାହିଁକିନା ମୋର ଆଳୁ ବି ଆହୁରି ସିଝିବା ବାକି ଅଛି, ଚିକେନ୍ ବି ଟିକେ ସିଝିବା ବାକି ଅଛି। ତ ମୁଁ ଆଉ ଟିକେ ପାଣି ଆଡ଼୍ କରିଦେଇକି ତାକୁ ପୁଣି ଆଉ ଥରେ କିଛି ଟାଇମ୍ କଷିବି। କଷିବି ମିନ୍ସ ଆଉ ଟିକେ ସିଝିବା ଯାଏଁ ତାକୁ ଆଉ ଟିକେ ଭଲକି କଷିଦେବି। କଷା ତ ହେଇଗଲାଣି, ତା'ର ପାଣି ଗୁଡ଼ା ଯେହେତୁ ମରିଯାଇଛି, କିନ୍ତୁ ଆଳୁ ଗୁଡ଼ା ଆଉ ଟିକେ ସିଝିବା ବାକି ଅଛି। ମାନେ 50% ସିଝିଛି, ଆଉ 30% ସିଝିଗଲା ପରେ ପାଣି ଦେଲେ ସିଏ ଆଉ 20% ହେଇଯିବ। ଏବେ ଆଉ ଟିକେ ପାଣି ଦେଇକି ତାକୁ ଢାଙ୍କିଦେଲି। ଏବେ ଆଉ 5-10 ମିନିଟ୍ କୁକ୍ କଲା ପରେ ତାକୁ କାଢ଼ିକି ମୁଁ ଚେକ୍ କରୁଥିଲି, ଆଳୁଟା କେତେ ପରସେଣ୍ଟେଜ୍ ସିଝିଛି ଦେଖୁଥିଲି। ତା ଭିତରେ ଲୁଣ ମଧ୍ୟ ଟେଷ୍ଟ କରିଦେବେ, ଯଦି ଲୁଣ ଟିକେ କମ୍ ଥିବ ସେଥିରେ ଆଡ଼୍ କରିଦେବେ। ଆଉ ଆପଣମାନେ ସଣ୍ଡେରେ କ'ଣ କ'ଣ ଖାଇଲେ, ମୋତେ ନିହାତି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କମେଣ୍ଟରେ ନିହାତି ଜଣାଇବେ। ସମସ୍ତେ ତ ଘରେ ଥିବେ, ସମସ୍ତଙ୍କ ସହିତ ଏନ୍ଜୟ କରୁଥିବେ। ବାକି ଯେଉଁମାନେ ଏକା ରହୁଥିବେ ବାହାରେ, ସେମାନେ ଫିଲ୍ କରିପାରୁଥିବେ, ମାନେ ଏତେ ଏକା ଫିଲ୍ ହୁଏ। ମାନେ ୱିକେଣ୍ଡରେ ଏକା ରହିବା, ନିଜେ ବନେଇକି ଖାଇବା, ମୋତେ ତ କିଛି ଜିନିଷ ମାନେ ଏତିକି ଏକ୍ସାଇଟିଂ ଲାଗେନି। ଘରେ ଯେଉଁ ଜିନିଷ ଖାଇବାର ମାନେ ଏକ୍ସାଇଟମେଣ୍ଟ ଥାଏ, ଏକା ରହିଲେ ସେ ଏକ୍ସାଇଟମେଣ୍ଟ ନଥାଏ। ବାସ୍ ଏଜ୍ ୟୁଜୁଆଲ୍, ହଁ ଖାଇବାର ଅଛି ଗୋଟେ, ସେଇଆ। ଆଉ ବେଶୀ କିଛି ମାନେ ଯେଉଁ ଭିତରୁ ସେତିକି ହ୍ୟାପିନେସ୍ ଫିଲ୍ ହୁଏନି। ତ ସେମିତିରେ ଲାଇଫ୍ ଚାଲିଛି। ଆଉ ସବୁ ଜିନିଷ ତ ଆମ ୱାଇଜ୍ ହେବ, ସେମିତି କିଛି ମାନେ ଆଶା ବି କରିହେବନି। ବାସ୍ ସବୁ ଠିକ୍ଠାକ୍ ଚାଲିଛି, ଚାଲିଥାଉ ସମସ୍ତଙ୍କର। ତ ଏବେ ମୋର କଷା ଭଲକି ପ୍ରିପେୟାର ହେଇଗଲା। କଷା ମୁଁ ଟିକେ କାଢ଼ି ଦେଇଛି ଖାଇବି ବୋଲି। କଷା ହିଁ ବନେଇବି, ବାକି ଟିକେ ଆଉ ଟିକେ କାଢ଼ିଦେଲି। ଆଳୁ ଟିକେ ସିଝିବା ବାକି ଅଛି ନା, ଆଉ ଟିକେ ତାକୁ ପ୍ରପର୍ କଷିଦେବି। ମାନେ କଷା ପୁରା ତ ଡ୍ରାଏ କଷା ରହିବନି, ଜଷ୍ଟ ଟିକେ ଟିକେ ହାଲକା ହାଲକା ଗ୍ରେଭି ରହିବ, ପୁରା ଥିକ୍ ଗ୍ରେଭିଟା ରହିବ। ଆଉ ତ ଏବେ ମୋର ପୁରା ପ୍ରିପେୟାର ହେଇଗଲାଣି ଦହି ଚିକେନ୍। ସେଇଥିରେ ଲାଷ୍ଟରେ ମୁଁ ଆଡ଼୍ କରିଦେଲି ମୋର ସୁପର ଡୁପର ଗରମ ମସଲା ସେଲ୍ଫ ପ୍ରିପେୟାର୍ଡ଼। ତା'ର ବହୁତ ହିଁ ଭଲ ମାନେ ଫ୍ରାଗ୍ରାନ୍ସ ଥାଏ। ତାପରେ ଲାଷ୍ଟରେ ଆଡ଼୍ କରିଦେଲି ଚପ୍ଡ ଲିଭ୍ସ, ଯେଉଁ କୋରିଏଣ୍ଡର ଲିଭ୍ସ, ଧନିଆ ପତ୍ର। ତାପରେ ମୁଁ ଏବେ ତାକୁ ବାଲେଶ୍ୱରିଆ ଷ୍ଟାଇଲରେ ଖାଇବି, ମୁଢ଼ି ତା ସହିତ ଚିକେନ୍ କଷା, ପିଆଜ, ଲଙ୍କା।
ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ମଧ୍ୟ କମେଣ୍ଟରେ ଜଣାଇବେ କେମିତି ଅଛନ୍ତି। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ମଧ୍ୟ କାମନା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।